ଫ୍ରେଣ୍ଡ, ବର୍ତ୍ତମାନ ଆମେ ଯାଉଛେ ମଧୁବନ, ବାହାରିକି ଚାଲିଛେ।
ନିଧିବନ।
ନିଧିବନ। ତ ଫ୍ରେଣ୍ଡ, ଫାଇନାଲି ଆମେ ବର୍ତ୍ତମାନ ଯାଉଛେ ନିଧିବନ। ଆମେ ଦେଖିପାରୁଥିବେ ବ୍ୟାଟେରୀରେ ଚାଲିଛେ। ଅଛନ୍ତି ପପୁ, ସିଲୁ ଆଉ ଏପଟେ ମୁଁ। ତ ମୁଁ ଆପଣମାନଙ୍କୁ ଦେଖାଉଛି ୟମୁନା ନଦୀ। ଏଇଟା ଦେଖନ୍ତୁ, ଦେଖାଯାଉନି କ୍ଲିଅରଲି। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ୟମୁନା ନଦୀ। ସେ ନଦୀ ପାଖ ଦେଇକି ଆମେ ଯାଉଛୁ। ଆଉ ନଦୀରେ କେମିତି କେତେ ସୁନ୍ଦର ସୁନ୍ଦର ବୋଟିଂ ସବୁ କରୁଛନ୍ତି ଲୋକମାନେ, ଦେଖନ୍ତୁ। ମାନେ କେତେ ସୁନ୍ଦର ସବୁ ବୋଟିଂ ହେଉଛି ନଦୀଟା। ଦେଖନ୍ତୁ, ବୋଟ୍ ଗୁଡ଼ାକ ସବୁ ଅଛି ଆଉ ଲୋକମାନେ ସେଥିରେ ବୋଟିଂ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମର ମଧୁବନ ପାଖରେ ପହଞ୍ଚିଗଲୁ। ଆମେ ଯାଉଛୁ ଭିତରକୁ ପ୍ରବେଶ କରିବା। ବର୍ତ୍ତମାନ ଦେଖିପାରୁଥିବେ ପାଖରେ ସବୁ ବିଭିନ୍ନ ପ୍ରକାର ରଙ୍ଗ ବିରଙ୍ଗର ସମସ୍ତ ବସ୍ତ୍ର ଗୁଡ଼ାକ ସବୁ ବିକ୍ରି ହେଉଛି। ଆପଣ ଚାହିଁଲେ ଏଠୁ ଆସି ନେଇପାରିବେ। ଦେଖନ୍ତୁ, ବର୍ତ୍ତମାନ ତା ଭିତରକୁ ପ୍ରବେଶ କରୁଛୁ ଆମେ। ଆଉ କେତେ ଲୋକ ସବୁ ଯାଉଛନ୍ତି। ଆକ୍ଚୁଆଲି ବହୁତ ଲୋକ ଯାଉଛନ୍ତି। ତ ଫାର୍ଷ୍ଟ ଟାଇମ୍ ଲାଇଫ୍ର ହେଉଛି ଏକ୍ସପିରିଏନ୍ସ ଏଇଟା। ଆମେ ଚାଲିଛୁ ଆଉ ଦେଖିପାରୁଥିବେ, ମାନେ ଥଣ୍ଡା ନାହିଁ ବା କୁହୁଡ଼ି ପ୍ରବଳ। ଆଉ ମାଙ୍କଡ଼ମାନଙ୍କର ଆତଙ୍କ ଦେଖିପାରୁନି, ଆପଣ ବିଶ୍ୱାସ କରିବେନି, ଏତେ ମାଙ୍କଡ଼ ଅଛନ୍ତି। ତ ବର୍ତ୍ତମାନ ଆମେ ଚାଲିଛୁ ଆଉ ଆଗରେ ଚାଲିଛନ୍ତି କେତେ ଲୋକ, ବହୁତ ଲୋକ ଯାଉଛନ୍ତି। ସେଠି ପହଞ୍ଚିକି ଦେଖିବା କ'ଣ ହେଉଛି ଆଉ କ'ଣ କ'ଣ ସବୁ ଅଛି।
और भैया, मैं भेज रहा हूँ।
देखो, ऐसा भाड़ा ऐसा लगेगा तो नंदी है।
ଏଇଠି ତ ଶାଢ଼ୀ ନେଇ ଚାଲିଛୁ, ଭଲ ହବ। ପପୁ ଆମର କହୁଛି ଡ୍ରେସ୍ ନେବ, ଗୋଟେ ମାଳା ନେଇଯିବୁ।
ମାଳା ପକେଇ ଫଟୋ ଉଠାନ୍ତ।
ହଁ, ମାଳା ପକେଇ ଫଟୋ ଉଠିବୁ। ତୁ ଠାକୁରଙ୍କୁ ଦର୍ଶନ କରତେ ଆଇଛୁ ନା ଫିଲ୍ମ ସୁଟିଂ କରତେ ଆଇଛୁ?
ଠାକୁରଙ୍କୁ ବି ଦର୍ଶନ ହେଉଛି, ଫିଲ୍ମ
ସବୁ ହେଉଛି। ମାଙ୍କଡ଼ ମାନେ ବସି ସବୁ ଏଠି। ତ ଭିତରକୁ ଜୁତା ପିନ୍ଧିକି ଏଣ୍ଟ୍ରି ନାହିଁ। ତ ଏବେ ଜୁତା ଏଇଠି ରଖିବା ଆମେ ଷ୍ଟାଣ୍ଡରେ। ଜୁତା ଏଇଠି ଷ୍ଟାଣ୍ଡରେ ରଖିବା। ସବୁଆଡ଼େ ଖାଲି ଜୁତା ରଖିଥିବ। ବର୍ତ୍ତମାନ ଆମେ ଭିତରକୁ ପ୍ରବେଶ କରୁଛୁ। ଦେଖନ୍ତୁ, ପପୁ ଆଉ ସିଲୁ ଏଣ୍ଟ୍ରି କରିସାରିଲେଣି। ମାଙ୍କଡ଼ମାନଙ୍କର ଆତଙ୍କ ଦେଖିଲେ ଡରିଯିବେ।
ଏଇଟା ହେଉଛି ମଧୁବନ। ତ ତା ଭିତରେ ଆମେ କ'ଣ କ'ଣ ସବୁ ଦେଖିବା, ଏଇଟା ଗଲେ ଭିତରକୁ ଜଣାପଡ଼ିବ।
राधा रानी।
ସିଲୁ କାଇଁ ହେଲେ?
थोड़ा ताली बजाओ प्रेम से, पहले हंस लो। ये बोले हैं वृंदावन में हंसे उसी का आनंद से घर बसे। वृंदावन में रोवे और अपनी
ଆସ।
कुछ भी ना।
ବାହାରି ଯାଉଛନ୍ତି।
बोलो राधा रानी। वृंदावन आपसे 5,500 वर्ष पहले वृंदावन
ଦେଖନ୍ତୁ ମାଙ୍କଡ଼ ମାନେ ଉପରେ କେମିତି ହଉଛନ୍ତି ଆଉ ତାର ଛୋଟିଏ ଛୋଟ ପିଲାଟି।
वृंदावन को वन नहीं वन बोलते हैं इसको। नंद गांव से गाँव
बाकी के हर मंदिर में प्रसाद भोग लगाने वालों को माँ का प्रसाद और तुलसी की माला इन पेड़ों की दी जाती है। कोई कामना, कोई कष्ट, कोई इच्छाएं होती है, उसके 5 दाने लॉकेट में भर के भक्त लोग पहनते हैं। ठाकुर जी पे भरोसा है, भगवान अवश्य उनकी कामना पूर्ण करते हैं। कहते जाकी रही भावना जैसी, प्रभु मूरत देखी तेरी तैसी। हर एक पेड़ आज भी भगवान की रज भूमि को नमन कर रहे हैं। शरीर से हृदय पर भाव से आज भी अमर है कि वृंदावन के वृक्ष का मरम ना जाने कोई, डाल डाल की पात पात पे राधे राधे हो। बोलो राधा रानी की, जमुना मैया की। ताली बजाओ, थोड़ा हंस लो यहाँ अपने। वृंदावन में हंसे उनका घर परिवार बसे, वृंदावन में रोए अपना नहीं कोई। राधे राधे बोलते।
ରାଧେ ରାଧେ। ଏଇଠି ଖେଳୁଥିଲେ ପ୍ରଭୁ ନା?
ମିଡ୍ ନାଇଟ୍ରେ ଆସନ୍ତି ରାତିରେ।
अपने बड़े भाई बलराम को बना गए के राजा
ଏକୁ ସଜିଦବ ସକାଳକୁ ଇଏ ହେଇଥିବ।
ତ ଆକ୍ଚୁଆଲି ଏଇଟା ହେଉଛି
ସନ୍ଧ୍ୟା ବେଳକୁ ଗୋଟେ
ଏଇଠି ହେଉଛି ଭଗବାନ ଶ୍ରୀକୃଷ୍ଣ ବାଲ୍ୟଲୀଳା କରୁଥିଲେ, ଏଠି ଆସି ଖେଳୁଥିଲେ। ତ ୟାର ନାମକରଣ ରଖାଯାଇଛି ନିଧି ଭବନ। ତ
ସନ୍ଧ୍ୟା ଗୋଟେ ମାଙ୍କଡ଼ ମିଳିବନି ଏଠି, ସବୁ ପଳେଇଯିବେ ଗାୟବ।
ମାଙ୍କଡ଼ ମାନଙ୍କର ଦେଖୁଥିବେ କେତେ
ଛଅଟା ହବ ମାନେ ଗାୟବ।
ଭୟ ଏଠି ଲୋକମାନଙ୍କୁ ମାଙ୍କଡ଼ର। କିଏ କ'ଣ ଆଣିଥିବ ସେଇଟା ନେଇକି ଧରି ନେବେ, ରଖିଦେବେ, ଦେବେନି। ଯଦି କିଛି ଦେଲା ତ ଆମେ ରିଟର୍ନ କରିକି ଦେଲେ, ନହେଲେ ନାହିଁ।
ନିଧିବନ ଗୋଟେ ସେଲ୍ଫି ହୁଏ।
ଦେଖନ୍ତୁ ୟା ଭିତରେ ଲୋକମାନଙ୍କର ପ୍ରବଳ ଭିଡ଼, ବହୁତ ଲୋକ ଆସିଛନ୍ତି ଦେଖିବା ପାଇଁ। ଆଉ ଏଇଟା ହେଉଛି ସେଇ ସ୍ଥାନ ଯେଉଁଥିରେ ଭଗବାନ ଶ୍ରୀକୃଷ୍ଣ ଖେଳୁଥିଲେ, ବାଲ୍ୟକାଳରେ ଖେଳୁଥିଲେ।
बढ़ते चलो।
ଗୋପୀମାନଙ୍କ ସହିତ ଖେଳୁଥିଲେ ମିଡ୍ ନାଇଟ୍।
ନାଇଁ, ରାତିରେ ଖେଳୁଥିଲେ।
बिहारी।
କହ କିଛି।
राधे राधे बोलो कृष्ण भगवान की।
ये थोड़ा वो है आनंद महल।
चलो भाई चलो चलो शाबाश, चलो चलो शाबाश आगे।
ଭକ୍ତମାନେ କେମିତି ସଙ୍ଗୀତର ସ୍ୱରରେ ନାଚିକି ଉଠୁଛନ୍ତି, ତାଙ୍କର ପାଦ ଥରି ଯାଉଛି ଆଉ ନାଚିବାକୁ ଲାଗିଛନ୍ତି। ଫାଇନାଲି ପରିଭ୍ରମଣ ସରିଲା ପରେ ଏବେ ମଧୁବନ ପୁରା ସମ୍ପୂର୍ଣ୍ଣ ବୁଲି ସାରିଛୁ। ବୁଲି ସାରିକି ବର୍ତ୍ତମାନ ଆମେ ବାହାରକୁ ବାହାରିବା। ଆଉ ଏଇଟା ଦେଖୁଛି ସେଇଟା ମାନେ ତ ସମ୍ପୂର୍ଣ୍ଣ ପୁରା ଜାଲ ଘେରାଇ ଦେଖିପାରୁଥିବେ, ପୁରା ଲୁହାରେ ଜାଲ ଘେରାଇ, ତା ଭିତରକୁ ଟୋଟାଲି ଏଲାଉ ହିଁ ନାହିଁ। ତ କିଏ କିଏ ସ୍ଥାନରେ ମନ୍ଦିର ବି ଅଛି, ସେଇଠି ଠାକୁର ଅଛନ୍ତି, ତ ତା ଭିତରେ ଫଟୋ ଟୋଟାଲି ଏଲାଉ କରିବେ ନାହିଁ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠୁ ଜଙ୍ଗଲ। ଏଇ ସ୍ଥାନଟାକୁ ଦେଖନ୍ତୁ, ଏଇ ସମ୍ପୂର୍ଣ୍ଣ ଏରିଆରେ ହେଉଛି ରାତିରେ ହେଉଛି, ମାନେ ମୁଁ ଯାହା ଶୁଣିଲି ଯେ ରାତିରେ ଟୋଟାଲି କେହି ୟା ଭିତରୁ ରହିପାରିବେନି, କାହିଁ ରାତିରେ ୟା ଭିତରୁ କେହି ଏଲାଉ ନାହିଁ। ମାଙ୍କଡ଼ ମାନଙ୍କୁ ଦେଖିବାକୁ। ତ ଫାଇନାଲି ବର୍ତ୍ତମାନ ପରିଭ୍ରମଣ ସରିଲା ପରେ ଆମେ ବାହାରକୁ ବାହାରିକି ଯାଉଛୁ ଏବେ। ଆଉ ଲୋକମାନେ ବି ପ୍ରବଳ ଭିଡ଼ ଭିତରେ ଅଛନ୍ତି। ପାଗ ବି ସମ୍ପୂର୍ଣ୍ଣ ମେଘୁଆ କରିଛି ଆଉ ଥଣ୍ଡା ବି ଲାଗୁଛି। ମାନେ ସକାଳେ ଖରା ଥିଲା, କିନ୍ତୁ ତାପରେ ହେଉଛି ମେଘୁଆ କରିଛି। ତ ବର୍ତ୍ତମାନ ଆମେ ପହଞ୍ଚି ସାରିଛେ ମାତା ବୈଷ୍ଣବ ଦେବୀଙ୍କ ମନ୍ଦିରରେ। ଆଉ ସବୁଆଡ଼େ ଘୁରି ଘୁରି ଆସିକି ଲାଷ୍ଟରେ ଏଇଠି ପହଞ୍ଚିଛେ। ତାପରେ ଅଛି ପ୍ରେମ ମନ୍ଦିର, ସେଠିକି ଯିବାର ଅଛି। ଆଉ ଖାଲି ଦେଖନ୍ତୁ ମା ବୈଷ୍ଣବ ଦେବୀଙ୍କର ମୂର୍ତ୍ତିଟାକୁ ଦେଖନ୍ତୁ, କେତେ ସୁନ୍ଦର ମୂର୍ତ୍ତି ଆଉ କେତେ ବଡ଼ ମୂର୍ତ୍ତି, ସେଇଟା ମୁଁ କହିପାରିବିନି, ଦେଖିଲେ ଆପଣ ଜାଣିପାରିବେ। ତ
କେନି?
ଖାଲି ଦେଖନ୍ତୁ ମନ୍ଦିରଟା କେତେ ବଡ଼। ଫାଇନାଲି ଆମେ ମାତାଙ୍କ ମନ୍ଦିର ପାଖରେ ମୂର୍ତ୍ତିଙ୍କ ସାମ୍ନାରେ ଠିଆ ହେଇଛୁ।
ଫଟୋ ଆଗେ ଖିଚି।
ତ ଫାଇନାଲି ବର୍ତ୍ତମାନ ମୂର୍ତ୍ତି ସାମ୍ନାରେ ଠିଆ ହେଇଛୁ।
ମୂର୍ତ୍ତି ଭିତରେ ଅଛି।
ତ ବର୍ତ୍ତମାନ
ମୂର୍ତ୍ତି ଭିତରେ ଅଛି ଏଟା।
ଦେଖନ୍ତୁ ଖାଲି ଏଇଠୁ କେତେ ବଡ଼ ମୂର୍ତ୍ତିଟିଏ ଦେଖନ୍ତୁ ମାଙ୍କର। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ହଉଛି ଏତେ ବଡ଼ ମୂର୍ତ୍ତି, ବହୁତ ବଡ଼ ମୂର୍ତ୍ତି। ଆଉ ମାନେ କେତେ ଫୁଟ ହବ ଏଇଟା? କେତେ ଫୁଟ ହବ?
ହଁ, 100 ଫୁଟ ହବ।
100 ଫୁଟ କାନ୍ଦରେ। ତ ହାଇଟ୍ ମତେ ଲାଗୁଛି 100 ଫୁଟ ଉପରେ ହବ। ତ ଦେଖିପାରୁଥିବେ ଆମେ ଲୋକମାନେ କେତେ ବଡ଼ ଆଉ ମୂର୍ତ୍ତିଟା କେତେ ବଡ଼, 100 ଫୁଟ ପାଖାପାଖି ହାଇଟ୍ ହବ ତାର। ତ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରୁଛୁ ଆମେ। କେମିତି କ'ଣ ତିଆରି ହେଇଛି ଦେଖନ୍ତୁ। ଭୂମି ପୂଜନ, ତ ମାନେ ମନ୍ଦିରଟା କେବେ କେମିତି ତିଆରି ହେଇଥିଲା, ପ୍ରଥମରୁ ଶେଷ ଯାଏ କେମିତି ଆରମ୍ଭ ହେଇଥିଲା ଏବଂ କେବେ ସରିଲା, ସବୁ ଲେଖା ଅଛି। ଦେଖନ୍ତୁ ଧାଡ଼ିକି ଧାଡ଼ି।
2004।
କେତେ ମସିହାରେ ଆମେ?
27/11/2004।
27/11/2004ରୁ ଆରମ୍ଭ ହେଇଛି।
ନା, ଭୂମି, 27/11/2004 ଭୂମି ପୂଜନ।
ମାନେ ଜମି ପାଇଁ। ଆଉ
ଭୂମି ପୂଜନ କରାଯାଇଛି।
ଚାରୁ ତିଆରି ହେଇ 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 ମାନେ କେମିତି ତିଆରି ହେଇଛି ସବୁ ଦେଖାଯାଉଛି। ବହୁତ ଟାଇମ୍ ଲାଗିଥିବ।
2008, 8 କମ୍ପ୍ଲିଟ୍ ହେଇଛି।
2009, 10,
2010 ପୁରା କମ୍ପ୍ଲିଟ୍।
10 ବେଳକୁ କମ୍ପ୍ଲିଟ୍ ହେଇଛି।
କମ୍ପ୍ଲିଟ୍ ହେଇଛି।
ତ ଦେଖିଲେ ଫ୍ରେଣ୍ଡ, ବର୍ତ୍ତମାନ ତ ଦେଖିଲେ 2009ରେ ଆରମ୍ଭ ହେଇଥିଲା ଆଉ ମନ୍ଦିର କାରୁକାର୍ଯ୍ୟ ସରିଲା 8/5/2010ରେ। ତାର ମନ୍ଦିର କାମ ସରିଲା। ତାପରେ ଆଉ ସବୁ କାମ ଗୁଡ଼ାକ ଏପଟେ ଦେଖିପାରୁଥିବେ, ଏପଟେ ସବୁ କାମ ଗୁଡ଼ାକ ତାପରେ ପରେ ଆରମ୍ଭ ହେଇଛି।
ଏବେ ଗୋଟେ ନୂଆ ନୂଆ
ବର୍ତ୍ତମାନ ସେଟା ହେଉଛି କାମ ହେଇଛି, ଏଇଟା କାମ ଚାଲିଛି।
ଆଉ ଗୋଟେ ହଉଛି। ନା, ଏଟା କାମ ଚାଲୁ।
ଘଣ୍ଟି ବଜେଇ ମନ୍ଦିର ଭିତରକୁ ପ୍ରବେଶ କରିବା। ଭିତରଟା ଦେଖିପାରୁଥିବେ, ଲାଇଟଟା ଜଳିଲା ପରେ ଭିତରଟା ମାନେ ଏତେ ସୁନ୍ଦର ଦେଖାଯାଉଛି, ମାନେ ଯେମିତି କେମିତି ଗୋଟେ ସ୍ୱର୍ଗ ମହଲକୁ ଆସିଯାଇଛି, ମାନେ ସ୍ୱର୍ଗପୁରରେ ଅଛି, ଏତେ ସୁନ୍ଦର। ଏଇଟା ଦେଖିପାରୁଥିବେ ମାତାଙ୍କ ମୂର୍ତ୍ତି, ପ୍ରତିମୂର୍ତ୍ତି, କେତେ ସୁନ୍ଦର ମୂର୍ତ୍ତି ହେଇଛି।
ଏ ସବୁ ନୂଆ ଲାଗିଛି ଜାଣ ସବୁ, ଏ ସବୁ ନୂଆ ଲାଗିଛି, ନୂଆ ଲାଗିଛି।
ଏଇଟା ହଉଛି ମାତା ବୈଷ୍ଣୋ ଦେବୀଙ୍କର ପ୍ରତିମୂର୍ତ୍ତି, ଦେଖିପାରୁଥିବେ ଏତେ ସୁନ୍ଦର ମୂର୍ତ୍ତି। ଏଇ ଦେଖନ୍ତୁ ପ୍ରତିମୂର୍ତ୍ତି ଗୁଡାକ ଏତେ ସୁନ୍ଦର ଲାଗୁଛି ଲାଇଟରେ।
ଲେଖା ହେଇଛି କୃପୟା ମୂର୍ତ୍ତିକୁ ହାତ ମତ ଲଗାଏ, ମାନେ ମୂର୍ତ୍ତି କେହି ଟଚ୍ କରନ୍ତୁନି ଦୟାକରିକି। ଆଉ ଏତେ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ମୁଁ ଭାବୁଛି ଗୋଟେ ଦିନରେ ମାନେ ଏତେ ସୁନ୍ଦର ପ୍ଲେସ୍ ମାନେ କଳ୍ପନା କରିବା କହିବା ତ ମୋ ପକ୍ଷେ, ମୁଁ ଦେଖିକି ମାନେ ହୋସ୍ ଉଡ଼ିଗଲି, ଏତେ ସୁନ୍ଦର ଜାଗା ଆଉ ଏତେ ସୁନ୍ଦର ମୂର୍ତ୍ତି। ତ ଯାଉ ଏତେ ଓଡ଼ିଶାରୁ ଆସିକି ଏଠି ଇଏ ମାନେ ଦେଖିକି ମାନେ ମନ ଆତ୍ମାଟାକୁ ଯେମିତି ଶାନ୍ତି ଦେଲା ଲାଗିଲା, ଏମିତି ଭାଗ୍ୟରେ ଥିଲେ ଏମିତି ଆସିତେ ହୁଏ। ତ ଯାହା ହଉ ସେ ଚାନ୍ସ ମିଳିକି ଆସିକି ବୁଲିଛି, ଏତିକି ହେଉଛି ବହୁତ ବଡ଼ କଥା। ଆଉ ଭିଡ଼ିଓଟିକୁ ଦେଖୁଥାନ୍ତୁ, ଆହୁରି ଆଗକୁ ଅଛି। ଦେଖନ୍ତୁ ପପୁ ଆମର ପଛେ ପଛେ ଚାଲିଛି, ଆଗରେ ଚାଲିଛି। ଏଠି ତ୍ରିଦେବ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣ ଅଛନ୍ତି। କିନ୍ତୁ ସବୁ ଦେଖେଇବି ଦେଖେଇବି ମୋବାଇଲ ମେମୋରି ମୋର ଫୁଲ୍ ହେଇଯିବ, କିନ୍ତୁ ଦେଖା ମୋର ସରିବନି। ଖାଲି ଦେଖିବା ପାଇଁ ପଡ଼ିବ ଯାହା ଯେମିତି ପାରୁଛି। ଦେଖନ୍ତୁ ସାଇ ମାନେ ସାଇ ବାବାଙ୍କର ପ୍ରତିମୂର୍ତ୍ତି ଛବି ଗୋଟେ ଦେଖନ୍ତୁ, ଏଇଠି କେତେ ସୁନ୍ଦର ସାଇ ବାବାଙ୍କର ମୂର୍ତ୍ତି ଅଛି। ତାପରେ ୟା ପରେ ଆଉ ଏକ ସ୍ଥାନକୁ ଯିବା, ଆଗକୁ ଯିବା, ଆଗରେ କ'ଣ ଅଛି ମାତାଙ୍କର ଏଇଠି ପ୍ରତିମୂର୍ତ୍ତି ଅଛି, ସେଇଠିକି ଆମେ ଯିବା ବର୍ତ୍ତମାନ। ଆଉ ସେଠି ଯାଇକି ପ୍ରତିମୂର୍ତ୍ତିକୁ ପାଖରୁ ଦେଖିବା କେତେ ସୁନ୍ଦର ଲାଗୁଛି। ତ ବର୍ତ୍ତମାନ ଦେଖନ୍ତୁ ହାଇଟ୍ଟା କେତେ, ମାନେ ଆମେ ରହିଲୁ ତଳେ, ମାନେ ଉଦାହରଣ ସ୍ୱରୂପ ଆଉ ପପୁ ରହିଲା ଏଠି ତଳେ। ତ ମାନେ ଦେବୀଙ୍କର ହାଇଟ୍ଟା ମୁଁ ଭାବୁଛି 150 ଫୁଟ, ଏଇଠି ଅଛି 6 ଫୁଟ, 6 100 ପ୍ଲସ୍।
ସବୁ ହେଇଯିବ।
ଦେଖୁଛନ୍ତି କେତେ ହାଇଟ୍, ଏତେ ବଡ଼ ମନ୍ଦିର। ପାରିଆ ଗୁଡ଼ାକ ସବୁ ତା ଭିତରେ ଥିଲେ ଉଡ଼ିକି ପଳେଇଛନ୍ତି। ହନୁମାନଙ୍କୁ ଦେଖନ୍ତୁ, ଏଠି ଆମର ହନୁମାନ ଅଛନ୍ତି, କେତେ ବଡ଼ ତାଙ୍କ ମୂର୍ତ୍ତିଟା ଏଠି ସ୍ଥାପନ ହେଇଛି। ଯିଏ ମିସ୍ତ୍ରୀ ତିଆରି କରିଥିବ ମୋତେ ଲାଗୁଛି ତା ବ୍ରେନ୍ ବି ସେତେ ଛୋଟିଆ ବ୍ରେନ୍ରେ ବହୁତ ଟ୍ୟାଲେଣ୍ଟ ଭାଇ। ୟା ଉପରକୁ ଏତେ ଉଚ୍ଚାରେ କରିଛନ୍ତି। ସାର୍ ଏଇଟା ସିମେଣ୍ଟରେ ତିଆରି ହେଇଛି, ରଡ଼ ଚିପ୍ସ ସିମେଣ୍ଟ ଢଳି ଦେଇକି ଯେମିତି ତିଆରି ହୁଏ ସେଇଠି ତିଆରି ହେଇଛି। କାହିଁକିନା ମୁଁ ସେ ଫଟୋ ଦେଖିଲି ଏମିତି ତିଆରି ହେଇଛି। ତ ଦେଖନ୍ତୁ।
10 20 ଟ୍ରକ୍ ସିମେଣ୍ଟ ଯାଇଛି 20-30 ଟ୍ରକ୍।
ତ ଫ୍ରେଣ୍ଡ ଦେଖନ୍ତୁ ଏତେ ପାଖରୁ ମାତାଙ୍କ ମୂର୍ତ୍ତି ଏତେ ବଡ଼ ଦେଖାଯାଉଥିବ। ଆଉ ଉପରେ ଦେଖୁଥିବେ ମାନେ ପାରା ଗୁଡ଼ାକ ସବୁ ଉଡ଼ୁଛନ୍ତି। ସନ୍ଧ୍ୟା ବି ହେଇ ଆସିଲାନି, ତ ଚାଲନ୍ତୁ